କେମିତି ବାଇଟ୍ ଦେବ, କେମିତି ମିଡ଼ିଆରେ ଆସିବ, କେମିତି ରିଲ୍ସ ହେବ, ଏସବୁ କଥା ବି କ'ଣ ପ୍ରଧାନମନ୍ତ୍ରୀ କହିଛନ୍ତି?
ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ରାଜନେତାର କ'ଣ ଗୁଣ ହେବା ଦରକାର ସେ ଉପରେ ମଧ୍ୟ କହିଛନ୍ତି। ଆମେ ଲୋକମାନେ ଆମକୁ ବାଛିବା ପରେ ଆମର କର୍ତ୍ତବ୍ୟ କ'ଣ, ଲୋକମାନଙ୍କୁ ଗଲାବେଳେ ଆମର ବ୍ୟବହାର କେମିତି ହେବା ଦରକାର, ଏଇ ଛୋଟିଆ ଛୋଟିଆ ବିନ୍ଦୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
କ'ଣ କରିବେ, କ'ଣ ନ କରିବେ?
କେବଳ ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ ନୁହେଁ, ତଳେ ଯେଉଁ ଲୋକ ଯେଉଁ କାର୍ଯ୍ୟକର୍ତ୍ତା କାମ କରିଛି ବା ସାଧାରଣ ଲୋକଙ୍କ ଘରେ ଯାଇ ଭୋଜନ କରିବା, ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ସେ ଗାଁର ସାମୂହିକ ସମସ୍ୟା କ'ଣ ଅଛି ତାକୁ ବୁଝିବା, କିଭଳି ଭାବରେ ବୈଠକରେ ବି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ସେଠି ଅଛନ୍ତି ବିଭିନ୍ନ ଜାଗାରେ ଗଲାବେଳେ ଅନ୍ୟୁନ କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ ରହିକି ଟିଫିନ୍ ବୈଠକ କଥା କହିଛନ୍ତି।
ଆଜ୍ଞା,
ଘରୁ ସମସ୍ତଙ୍କର ଜଳପାନ ଆସିବ, ଏକାଠି ବସିକି ଖାଇବା, ସେ ଆରେଞ୍ଜମେଣ୍ଟ ସରକାରୀ ସ୍ତରରେ ନୁହେଁ। ସେ ସେଇଥିପାଇଁ ଗୁଜୁରାଟର ଉଦାହରଣ ବି ଦେଇଛନ୍ତି। ବହୁତ କଥା ଆମକୁ ବୈଠକରେ କହିଛନ୍ତି। କ'ଣ ପାଇଁ ଶାସନଟା ଲଙ୍ଗ ଟର୍ମରେ ରହୁଛି, ସେଠି କ'ଣ ପାଇଁ ରହୁଛି, କାରଣ ଲୋକମାନଙ୍କର ଭାଗିଦାରୀ।
କେମିତି କଥା ହବ, କେମିତି ହବନି, ଏ କଥା ବି ମଧ୍ୟ, ଲୋକଙ୍କ ସହିତ କେମିତି କଥା ହବ, ମିଡ଼ିଆ ସହିତ କେମିତି କଥା ହବ, ବାହାରକୁ ମେସେଜ କେମିତି ଦବ।
ହଁ, ସୋସିଆଲ ମିଡ଼ିଆ ମଧ୍ୟ, ସୋସିଆଲ ମିଡ଼ିଆ କିଭଳି ହ୍ୟାଣ୍ଡେଲ କରିବ, ମିନିମମ୍ କେତେ ପୋଷ୍ଟ କରିବ ଦିନକୁ, କିଭଳି ଢଙ୍ଗରେ ସେଇଟା ହେବା ଦରକାର, କେବଳ ନ୍ୟୁଜ୍ ନୁହେଁ ଭ୍ୟୁଜ୍ ହେବା ଦରକାର, ଏସବୁ କଥା ଏବଂ ଛୋଟିଆ ଛୋଟିଆ କଥା ଯେଉଁଟା ଲୋକଙ୍କୁ ଅପିଲ କରିବ ସେଇଭଳି ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଷ୍ଟୋରି ଆସିବା ଦରକାର। ଏସବୁ କଥାକୁ କେତେ ସଂକ୍ଷିପ୍ତ କମ୍ ଦେଇକରି ଆପଣ ତାକୁ ବର୍ଣ୍ଣନା କରିପାରିବେ, ବହୁତ କଥା ସିଏ କହିଛନ୍ତି। ଇନଷ୍ଟାଗ୍ରାମଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆର ସବୁ, ଆଜିକାଲି ଯୁବବର୍ଗ ବହୁତ ଇନଷ୍ଟାଗ୍ରାମରେ ଆସୁଛନ୍ତି, ତେଣୁ ଆମର କ'ଣ ଭ୍ୟୁଜ୍ କାମ କରିବା ପାଇଁ ଲୋକମାନଙ୍କ ପାଇଁ, ତେଣୁ ଆମର କଥାଟା ଲୋକଙ୍କ ପାଖରେ ପହଞ୍ଚେଇବାର ବଡ଼ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ ଆଉ ମିଡ଼ିଆ। ତେଣୁ ସୋସିଆଲ ମିଡ଼ିଆ ବି କିଭଳି ଭାବରେ ଜଣେ ନେତା କିଭଳି ଭାବେ ତାକୁ ଆପଣେଇବା ଦରକାର, କ'ଣ କରିବା ଦରକାର, ସେ ବିଷୟରେ ମଧ୍ୟ ଟିପ୍ସ ଦେଇଛନ୍ତି।